ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ଦେଖନ୍ତୁ, ମୁଁ ଆଜି ପୁରା ରେଡ଼ି ସଜ ହେଇପଡ଼ିଛି। ଗେଲା ଧନ ତା ବାବା ବାହାରି ସାରିଲେଣି। ଆମେ ଆଜି ଯାଉଛୁ ହୋଟେଲ ସ୍ୱାଦ, କାହିଁକି ନା ସେଠିକି ଗଲେ ଆପଣମାନେ ଜାଣିପାରିବେ କ'ଣ ପାଇଁ ଯାଉଛୁ। କାହାର ମ୍ୟାରେଜ୍ ଆନିଭର୍ସରୀ ଅଛି, ଆପଣମାନେ ସେଠିକି ଗଲେ ଆପଣମାନେ ଦେଖିପାରିବେ କାହାର ମ୍ୟାରେଜ୍ ଆନିଭର୍ସରୀ ଅଛି। ସେଇଥିପାଇଁ ହୋଟେଲରେ ପାର୍ଟି ହେଉଛୁ, ଆମେ ସେଥିପାଇଁ ଯାଉଛୁ। ଆସିକି ଆମ ଭାଉଜଙ୍କ ଘରେ ପହଞ୍ଚିଗଲି। ତାପରେ ଛୁଆ ଗେଲା ଧନ ଆଉ ତା ବାବା ଆଉ ସେ ଭାଇ ଆଉ ତାଙ୍କ ଦୁଇଟା ଝିଅକୁ ନେଇକି ଆଗେ ଛାଡ଼ି ଦେଇ ଆସିଲେ, ବାଇକ୍ରେ ଜାଗା ଧରିବନି। ଆମେ ପଛରେ ଭାଉଜର ମୋର ଯିବୁ। ଭାଉଜ ଏବେ ଶାଢ଼ୀ ପିନ୍ଧୁଛନ୍ତି। ଶାଢ଼ୀ ପିନ୍ଧି ସାରିଲା ପରେ ତାଙ୍କ ସହିତ ଦେଖା କରୁଛି। ସେ ରୁଗୁଣା ଲୋକ, ତାଙ୍କର ଠାକୁର ଘର। ଆଉ ଆମେ ବାହାରି ପଡ଼ିଲୁ। ତାପରେ ଗେଲା ଧନ ଯାଇସାରିଲାଣି। କାହିଁକି ଯାଉଛୁ ନା ମୋର ମ୍ୟାରେଜ୍ ଆନିଭର୍ସରୀ ଅଛି, ସେଥିପାଇଁ ଗେଲା ଧନ କହିଲେ ଆଜି ହୋଟେଲରେ ଖାଇବେ, ଆଉ ସେଥିପାଇଁ ତାଙ୍କୁ ନେଇକି ଯାଇଛୁ। ଆଉ ସେଠିକି ଗଲେ ପହଞ୍ଚିଲେ ଦେଖେଇବୁ କେଉଁ ହୋଟେଲ ସ୍ୱାଦ। ପହଞ୍ଚିଗଲୁ ହୋଟେଲ ସ୍ୱାଦ। ସ୍ୱାଦରେ ପହଞ୍ଚିଗଲୁ। ଭାଇ ଭାଉଜ ମୋର ଆସିଗଲେ। ହେଲମେଟ୍ କାଢ଼।
ଭାଇ ଭାଉଜ ଆସିଗଲେ, ଚାଲିଛି ଆମେ। ହୋଟେଲ ସ୍ୱାଦ ପହଞ୍ଚିଗଲା ନା? କାଟିଦିଅ।
ହୋଟେଲ ସ୍ୱାଦ। ଧନ।
ସୁପର ଆସିଥିଲା।
ହାଇ କର। ଗେଲା ଏଇଟା ଆମର ପୁରା ଗେଲେଇଟା। ହାଇ କର, ହାଇ କରୁନୁ ଟିକେ, ତା ପାଟି ଖୋଲେନି। ତ ବାବା ଆସିଲେନି ଲୋ। ଇଏ ହେଲା ବଡ଼ଟା, ଇଏ ହେଲା ସାନଟା। ତାଙ୍କ ଭାଇ ଭାଉଜଙ୍କର ଛୁଆ ପୁଅ। ହଁ, କ'ଣ ଟିକେ କହୁନୁ? ହଁ, ଟିକେ କହ, ଟିକେ କହ, ଟିକେ ଭଲସେ କହ। ତୁ କ'ଣ ଖାଇବୁ କହୁନୁ? ନା, ତୁ ଟିକେ କ'ଣ ଖାଇବୁ କହୁନୁ? କ'ଣ ଖାଇବୁ?
ଯୋଉଟା
ଅର୍ଡ଼ର କର। ହେଁ, ଯୋଉଟା ଅର୍ଡ଼ର ଦିଆଯିବ। ତୋର କ'ଣ ଖାଇବୁ? ଆଉ ଟିକେ କ'ଣ କହ।
ଆସୁନି ଏତେ ଲେଟ୍।
ହେଁ?
ଲେଟ୍ ହେଇଗଲା।
ତା ପାଟି ଶୁଭୁନି ବା।
ଲେଟ୍ ହେଇଗଲା।
ଆଉ କ'ଣ କ'ଣ ଆଇଟମ୍, ଛୁଆ କ'ଣ ଖାଇବେ, ଆସିଲେ ଆପଣମାନଙ୍କୁ ଦେଖେଇବି।
କ୍ରିସ୍ପି ଗୋଟେ ଦିଅ।
ପନିର ଟିକ୍କା।
ହେଲା, କ'ଣ କ୍ରିସ୍ପି ଗୋଟେ ଦିଅ।
ଗୋଟେ ହେଲେ 800।
ଆଉ ଶୁଣନ୍ତୁ, ଶୁଣନ୍ତୁ, ନାଇଁ ନାଇଁ, ମୁଁ କହୁଛି, ଆଙ୍କ ଚିଲର ପାଟି ଘର ଅଲଗା ଅଛି।
ଠିକ୍ ଅଛି।
ନୁଡୁଲ୍ସ ଅଛି। ନୁଡୁଲ୍ସ କିଏ କିଏ? ଚାଉମିନ କିଏ କିଏ? ଏକ, ଦୁଇ, ତିନି, ଚାରି ଜଣ। ଦୁଇଟା।
Chicken veg.
Veg, veg ନା କ'ଣ ଚିକେନ୍ କ'ଣ ନୁଡୁଲ୍ସ କ'ଣ? Veg, veg noodles. Veg ନୁଡୁଲ୍ସରେ କ'ଣ କ'ଣ ମାନେ ପଡ଼ୁଛି ନା ଖାଲି ସେଇ କୋବି ଟିକେ ପକେଇ ଦେଉଛୁ?
ଭେଜିଟେବଲ୍ ପଡ଼ିବ।
କାଇଁ ଏଗ୍, ଅଣ୍ଡା ହେଇଗଲା। ଏଗ୍ କରିଦିଅ, ଏଗ୍ କରିଦିଅ।
ଦୁଇଟା ଏଗ୍।
ଦୁଇଟା, ଦୁଇଟା, ଦୁଇଟା।
ଖାଇଲା ବେଳକୁ ଖାଇବେନି। ମୋବାଇଲ ନାହିଁ, ଏଇଠି ବସିବ, ଗୋଟେ ମୋବାଇଲ ଧରିବ।
ସରିଲା ପାଇଁ କାଟିଲୁ।
ଧନ୍ୟବାଦ। ଢାଙ୍କୁଣୀଟା କାହିଁକି ରଖିଛ ଏଇଠି? ମୁଣ୍ଡ ରଖିଦଉନା।
ତମ ଢାଙ୍କୁଣୀ କ'ଣ କଲ?
ତାଙ୍କୁ ଢାଙ୍କୁଣୀ ଗାଡ଼ିରେ ଅଛି।
ଗାଡ଼ି ରଖିଦେଇଛନ୍ତି ବେକାର ଆଣିଲି।
କି? ତାକୁ ଭୋକ ଲାଗିଛି, ସେ ତାର ପ୍ଲେଟ୍ ଚାମଚ।
ମାମା, ମାମା ପାଖରେ ଅଛି।
ମୋବାଇଲ ପ୍ଲେଟ୍ ଦେଇ ଦେଇଛନ୍ତି, ତାକୁ ଭୋକ ଲାଗୁଛି। ପାଣ୍ଡିଆ ବି ଦେଉନୁ, ସସ୍ ଟିକେ ଖାଇଦଉ।
ରଖିବା ଦରକାର ନାହିଁ, ତମେ ନଉନ ଚାମଚରେ ସମସ୍ତେ।
ବାବା।
ମୁଁ ପଢୁଛି।
କ'ଣ?
ଏତେ ଲମ୍ବା ପ୍ଲେଟ୍, ଏତେ ଲମ୍ବା ଇଏ।
ହଁ।
ଗେଲା, କ'ଣ ଖାଉଥିଲୁ? ତୋ ଦାନ୍ତରେ ଛିଡ଼ୁନି?
ଛାଡ଼ି ଦଉ, ହଁ।
ଗରମ। ଏଇଟା କ'ଣ? Chicken lollipop.
Lollipop.
ତାପରେ କ'ଣ ଖାଇବ?
ମୋତେ ନେଇକି ଆସିବ ଯେତେବେଳେ ହୋଟେଲ ଆସିବ, ହେଲା।
ମୁଁ ବଢ଼ିଆ ବଢ଼ିଆ ଆଇଟମ୍ ମଗେଇବି।
ଗେଲା ଖାଇବନି ବୋଲି ମନା କରୁଥିଲା ପରା।
ହୁଁ, ମୁଁ ମେନୁ, ମୁଁ ନିଜେ ଗୋଟେ ମେନୁ ପଢ଼ିବା ଦରକାର ନାହିଁ।
ଏଇଟା କ'ଣ? ଆମେରିକା
American corn.
American corn.
କ'ଣ ଅଛି ଅଛି, ଦେଖ, ମେନୁରେ ଖାଇକି ଦେଖୁନ। ଦେଖେଇଦେ, ମାମାକୁ ଦେଖେଇଦେ।
ଖାଇବା ଆସିଗଲା, ସମସ୍ତେ ଖାଇବା ଆରମ୍ଭ କଲେଣି। ଛୁଆଙ୍କୁ ଦିଆହେଉଛି ଏପଟେ। ଏଠି ନାନ୍, ଡାଲ ଫ୍ରାଏ, ଏଇଟା ମିକ୍ସ ଭେଜ୍, ତାଙ୍କର ପନିର। ପନିରଟା ମୋର ସାଇଡ଼ରେ ଅଛି।
ମସରୁମ୍ ଦେବ ନା?
ଅଳ୍ପ ଟିକେ ଦେଉନ ପନିର।
ଚାଲ, ଷ୍ଟାର୍ଟ କର।
ତାଙ୍କର କ'ଣ ଚିକେନ୍?
ଚାଲ।
ସେ ଆଉ କିଛି ଖାଇନି?
ନା, ସିଏ ହେଇଗଲା।
ଏବେ ଖାଇବା ଆମର ଷ୍ଟାର୍ଟ। ଖାଇବା ଷ୍ଟାର୍ଟ ହେଇଗଲା। ତାପରେ କ'ଣ କରିବୁ ଆପଣମାନେ ଦେଖିବେ। ଆଉ ଖାଇବା ସରିଗଲା। ଏବେ ଭାଇ ଭାଉଜ ଥଣ୍ଡା ମାନେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ଦେଖନ୍ତୁ।
ଅଧା ଢାଳି ଦେଲି ଏଇଠି। ଆଉ ଏଇଠି ଅଧା ଢାଳି ଦେଇଛି, ହେଲା, ବ୍ୟସ୍ତ ହବନି।
ବାବା, ତମେ ମୋ ପାଇଁ ଅଧା ପିଇଦବ।
ହେଇଛି। ଏବେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ଏବେ ଖାଇବା ସରିଗଲା। ଏବେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ତାପରେ ଘରକୁ ବିଦାୟ।
ଦେଖନ୍ତୁ ସେ କେମିତି ପାଇପ୍ ଖାଉଛି ଏଠି ବସିକି। ନାଇଁ ନା, ଆମେ ସବୁ ଖାଇକି ସେଟା ଟାୟାର୍ଡ ହେଇଯାଇଛୁ ବୋଧେ। ଟାୟାର୍ଡ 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 ହେଇଯାଇଛି ନା? ହଁ, ସମସ୍ତେ ଖାଇକି ଟାୟାର୍ଡ ହେଇଯାଇଛନ୍ତି। ସେ ଲାଷ୍ଟକୁ ପାଇପ୍ ଖାଉଛି। ଖାଇବା ସବୁ ଫିନିଶ୍। ଖାଇକି ଗୋଟେ କୋଲ୍ଡ ଡ୍ରିଙ୍କସ୍ ବଞ୍ଚିଲାଣି, କେହି ଖାଇପାରୁନାହାନ୍ତି, ପିଇ ପାରୁନାହାନ୍ତି। ନା, ଆମେ ଖାଇବୁନି। ଗୋଟେ ନାନ୍ ଅଛି, ସେ ପ୍ୟାକିଂ ହେବ।
ଖାଇକି ବାହାରିଲୁ ସ୍ୱାଦ ହୋଟେଲରୁ। ଆମେ ଚାଲି ଚାଲି ଯାଉଛୁ, ଛୁଆମାନେ ଗାଡ଼ିରେ ପଳେଇଲେ, ମାନେ ଗାଡ଼ିରେ ଯାଉଛନ୍ତି। ଝିଅ ପଡ଼ିଲେ ଇଏ। ଆମେ ଚାଲି ଚାଲି ଯିବୁ, ମଜା ନେଇ ନେଇ, ବାଇକ୍ରେ ଯିବୁନୁ। ନା, ସେପଟେ ଜାଣି ଲାଇଟ୍ ପଡ଼ୁଛି ନା। ଚାଲି ଚାଲିଆ ଗଲେ ଭଲ ଲାଗେ ଟିକେ। ଖାଇଦେନେ ଚାଲିଗଲେ ହଜମ।
ଚାଲିଗଲେ ହଜମ ହବ। ତମେ ମାନେ ଗୋଟେ ଖାଇଦେଇ
ଏବେ ଖାଇକି ବାହାରିଲୁ, ଯାଇକି ଘର ପାଖରେ କଥା ହେଉଛି ଆପଣମାନଙ୍କ ସହିତ। ଆମେ ଏବେ ଆସିକି ଖାଇ ପିଇକି ପହଞ୍ଚିଗଲୁ। ସବୁ ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କରିଦେଲି, ଶାଢ଼ୀ ଚେଞ୍ଜ କରିଦେଲି। ଆଉ ତାପରେ ନିଦ ବି ଆସିଲାଣି, 9ଟା ବି ବାଜିନି। ଖାଇ ପିଇ ଦେଇ ଶୀଘ୍ର, ବର୍ଷା ହେଉଥିଲା ବୋଲି ଚାଲିଗଲୁ। ଆଉ ଟିକେ ଲେଟ୍ରେ ଯାଇଥିଲେ ବି ଭଲ ହେଇଥାନ୍ତା। ଆଉ ଶୀଘ୍ର ବର୍ଷା ହେଉଥିଲା, ଆଉ ଯାଇପାରିବୁ କି ନାହିଁ, ସେଇଥିପାଇଁ ଶୀଘ୍ର ପଳେଇଗଲୁ। ସେଠି ଶୀଘ୍ର ମାନେ ଏତେ ବି ଭିଡ଼ ହେଇନଥିଲା, ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଖାଇବାକୁ ଦେଇଦେଲେ। ଭିଡ଼ ହେଇଥିଲେ ଆମେ ଏତେ ବସିଥାନ୍ତେ ନା, ସେଥିପାଇଁ ଶୀଘ୍ର ପଳେଇ ଆସିଲୁ। ଆସିକି ଏବେ ଗେଲା ଧନ ପୁରା ପେଟେ ପେଟେ ଖାଇ ଦେଇଛନ୍ତି। 8ଟା ମୁଣ ଖାଇଲେ ଯାହା ହୁଏ, ଆଉ ଟିକେ ଗଲେ ଭୋକ ଲାଗିବ।
ନା ମ।
ଆଉ ଏବେ ଆସିକି ଆପଣମାନଙ୍କ ସହିତ କଥା ହେଇଗଲି। ଏବେ ରଖୁଛି, ନମସ୍କାର।